ଗ୍ରାମାଞ୍ଚଳ ପରେ ସହରାଞ୍ଚଳରେ ସ୍ମାର୍ଟ ସ୍କୁଲ। ବ୍ରହ୍ମପୁର ସହରରେ ୭ଟି ବିଦ୍ୟାଳୟ ରୂପାନ୍ତରୀକରଣ ହେଉଛି। ପ୍ରଥମ ପର୍ଯ୍ୟାୟରେ ୪ଟି ବିଦ୍ୟାଳୟ ରୂପାନ୍ତରୀକରଣ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୩ଟି ବିଦ୍ୟାଳୟରେ ହେବ ରୂପାନ୍ତରୀକରଣ। ବର୍ତ୍ତମାନ ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ ସ୍ମାର୍ଟ ସ୍କୁଲରେ ପାଠପଢ଼ା ପଢୁଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଚାଲିଥିବା ୪ଟି ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ 60% କାର୍ଯ୍ୟ ଶେଷ ହୋଇଥିବା ବେଳେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ। ବିଶେଷ କରି ଘରୋଇ ସ୍କୁଲ ଯେଉଁ ସବୁ ସୁବିଧା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଛି, ତାହା ସରକାରୀ ସ୍କୁଲରେ ଯୋଗାଇ ଦେବା ସହ ହେଉଛି ସ୍ମାର୍ଟ ସ୍କୁଲର ଲକ୍ଷ୍ୟ। ଅଧିକ ଆଲୋଚନା କରିବା, ମୋ ସହିତ କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଗ୍ରାମାଞ୍ଚଳ ପରେ ସରକାରୀ ବା ସହରାଞ୍ଚଳରେ ବର୍ତ୍ତମାନ ସ୍ମାର୍ଟ ସ୍କୁଲ ଅଭିଯାନ ଆରମ୍ଭ ହୋଇଛି, କ'ଣ ଅଧିକ ସୂଚନା ବର୍ତ୍ତମାନ ଆସୁଛି?
ଦେଖ, ନିହାତି ଏବେ ଅମିୟ, ଯାହାକି ବ୍ରହ୍ମପୁର ସହରର ୭ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ରୂପେ ରୂପାନ୍ତରୀକରଣ ନିମନ୍ତେ କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ୪ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟ ୩ଟି। ପ୍ରଥମ ପର୍ଯ୍ୟାୟ ଯେଉଁ ୪ଟି କାର୍ଯ୍ୟକ୍ରମ ରହିଛି, ତା ପାଖାପାଖି 60% କାମ ଶେଷ ହେଲାଣି ଏବଂ ନଭେମ୍ବର 14ରେ ମଧ୍ୟ ଏହାର ଉଦ୍ଘାଟନ ହେବ। ତେବେ ଯେହେତୁ ଗ୍ରାମାଞ୍ଚଳ ପରେ ବର୍ତ୍ତମାନ ସହରାଞ୍ଚଳ ରୂପାନ୍ତରୀକରଣ ହେଉଛି ବିଦ୍ୟାଳୟ ଗୁଡ଼ିକ, ଏହାକୁ କିଭଳି ଦେଖୁଛନ୍ତି ସେ ନେଇ ଆମ ସହିତ କିଛି ଶିକ୍ଷୟିତ୍ରୀ ମାନେ ରହିଛନ୍ତି, ସେମାନଙ୍କ ସିଧାସଳଖ ଭାବେ ପଚାରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସ୍ମାର୍ଟ ସ୍କୁଲ ହେଉଛି ଗ୍ରାମାଞ୍ଚଳ ବର୍ତ୍ତମାନ ସହରାଞ୍ଚଳ ବର୍ତ୍ତମାନ ଯାହାକି ସ୍ମାର୍ଟ ସ୍କୁଲ ହେବ, ପିଲା ସ୍ମାର୍ଟ ସ୍କୁଲରେ ପାଠ ପଢ଼ି କେମିତି ଦେଖୁଛନ୍ତି କ'ଣ?
ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଶିଶୁର ସର୍ବାଙ୍ଗୀନ ଉନ୍ନତି ହେଉଛି ଶିକ୍ଷା, ଯଥା ଶାରୀରିକ, ମାନସିକ, ଆବେଗିକ ତଥା ଭୌତିକ ତଥା ଆଧ୍ୟାତ୍ମିକ ବିକାଶ ହିଁ ଶିକ୍ଷା। ବର୍ତ୍ତମାନ ମୁଁ ଜାତୀୟ ଶିକ୍ଷାନୀତି ଉପରେ କହିବାକୁ ଗଲେ ଦକ୍ଷତା ଭିତ୍ତିକ ଶିକ୍ଷା ହିଁ ଶିକ୍ଷା। ଏଣୁ ସରକାର ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ହେବ। ସରକାର ବହୁତ ଚେଷ୍ଟା କରିଛନ୍ତି ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ଏଣୁ ଗ୍ରାମାଞ୍ଚଳର ବିକାଶ 50ଟା ସ୍କୁଲ ଖୋଲିଲେ ଆମର ଓଡ଼ିଶା ସରକାର। ବର୍ତ୍ତମାନ ଆମ ସହରାଞ୍ଚଳର ବିକାଶ ନିମନ୍ତେ ୪ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ କରିବାକୁ ଚାହୁଁଛନ୍ତି। ସେଗୁଡ଼ିକର ପ୍ରକୃତରେ ସେଗୁଡ଼ିକର ଭିତ୍ତିଭୂମି ଅଛି, ମେଡ଼ିକାଲ କ୍ୟାମ୍ପସ୍, ବିବି ଗିରି ଗାର୍ଲସ ହାଇସ୍କୁଲ ଯଥା ତେଲୁଗୁ ଗାର୍ଲସ।
ଭିତ୍ତିଭୂମି ଅଛି ଆଜ୍ଞା, କ'ଣ କହିବେ, କେତେ ଛାତ୍ରଛାତ୍ରୀ ମାନେ ଉପକୃତ ହୋଇପାରିବେ ଏଇ ସ୍ମାର୍ଟ ସ୍କୁଲ ଦ୍ୱାରା, କ'ଣ କହିବେ?
ଦେଖନ୍ତୁ, ଏହାଦ୍ୱାରା ଯେଉଁ ଅଭିଭାବକମାନେ ମାନେ ସହରାଞ୍ଚଳରେ ବସବାସ କରୁଥିବା ଅଭିଭାବକମାନେ ନିଜର ସନ୍ତାନମାନଙ୍କୁ ପ୍ରାଇଭେଟ ସ୍କୁଲରେ ଦାଖିଲା ଦେବା ପାଇଁ ଆଗ୍ରହୀ ହେଉଥିଲେ, ସେମାନେ ବର୍ତ୍ତମାନ ଯଦି ଉପଯୁକ୍ତ ଶିକ୍ଷା ସରକାରୀ ସ୍ତରରେ ପାଇପାରିବେ ବିନା ଅର୍ଥ ବ୍ୟୟରେ, ସମ୍ବଳ ଥାଉ ବା ନଥାଉ ସେମାନେ ପ୍ରାଇଭେଟ ସ୍କୁଲରେ ଦେଉଥିଲେ, କିନ୍ତୁ ଏଇଟା ଯଦି ବିନା ଅର୍ଥ ବ୍ୟୟରେ ସେମାନେ ପାଇପାରିବେ ଉପଯୁକ୍ତ ଟେକ୍ନୋଲୋଜି LED screen ମାଧ୍ୟମରେ, ତାହେଲେ ସେମାନେ ନିଶ୍ଚିତ ଭାବେ ଆଗ୍ରହୀ ହେବେ ପିଲାମାନଙ୍କୁ ସରକାରୀ ସ୍କୁଲରେ ଦାଖିଲା ଦେବା ପାଇଁ।
ଏବଂ ଯାହା ବେସରକାରୀ ସ୍କୁଲରେ ମିଳୁଥିବା ବର୍ତ୍ତମାନ ସରକାରୀ ସ୍କୁଲରେ ମଧ୍ୟ ସେହି ସୁବିଧା ପାଇପାରିବେ ଛାତ୍ର, ଯାହାକୁ ବର୍ତ୍ତମାନ ପଥେଇ କରି ଗ୍ରାମାଞ୍ଚଳ ପରେ ସହରାଞ୍ଚଳ ମଧ୍ୟ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବ୍ରହ୍ମପୁର ୭ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଚାଲିଛି, ପାଖାପାଖି ୪ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହେବା ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।